ରାଜଧାନୀ ଦିଲ୍ଲୀରେ ଓଡ଼ିଆ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଗୁରୁତର ଅବସ୍ଥାରେ ଏମ୍ସରେ ଚାଲିଛି ଚିକିତ୍ସା। ଉଦ୍ବେଗ ପ୍ରକାଶ କଲେ ସାଂସଦ ମାନସ ମଙ୍ଗରାଜ। କହିଲେ, ଚୁପ୍ ବସିଛନ୍ତି ରାଜ୍ୟ ସରକାର। ଓଡ଼ିଆ ଅସ୍ମିତା ନେଇ ଉଠାଇଲେ ପ୍ରଶ୍ନ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। କାମ କରୁନି ମେଗା ଲିଫ୍ଟ ପଏଣ୍ଟ। ପାଣି ଅଭାବରୁ ଫାଟି ଆଁ କଲାଣି ଚାଷ କାମ, ଚାଷ ଜମି। ମୁଣ୍ଡରେ ହାତ ଦେଇଛନ୍ତି ରାୟଗଡ଼ା ଜିଲ୍ଲା ଭୀମପୁର ପଞ୍ଚାୟତ ଚାଷୀ। ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଦୁର୍ଦ୍ଦଶାରେ ଅନ୍ନଦାତା। ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ବି ଫଳଶୂନ୍ୟ। ରୋଗୀ ସେବାରେ ଫେଲ୍ ମାରିଛି ବୌଦ୍ଧ ମୁଖ୍ୟ ଚିକିତ୍ସାଳୟ। ଦୀର୍ଘ ସମୟ ପରେ ବି ସରୁନି ନୂଆ କୋଠା ନିର୍ମାଣ। ଶଯ୍ୟା ଅଭାବରୁ ପୁରୁଣା କୋଠା ବାରଣ୍ଡାରେ ଚାଲିଛି ଚିକିତ୍ସା। ବାରମ୍ବାର ନକ୍ସା ପରିବର୍ତ୍ତନ ଯୋଗୁଁ ବିଳମ୍ବ ହେଉଥିବା କହିଲା ଠିକା ସଂସ୍ଥା। ପ୍ରତି ଜିଲ୍ଲାରେ ମେଡିକାଲ କଲେଜ ନେଇ ସରକାର ବାହାସ୍ଫୋଟ ମାରୁଥିବା କହିଲେ ପ୍ରଦୀପ ଅମାତ। ଗରିବୀର କଷାଘାତରେ ଜୀବନ। ଭଙ୍ଗା କୁଡ଼ିଆରେ ବୃଦ୍ଧ ଦମ୍ପତିଙ୍କର ବିତିଲାଣି 40 ବର୍ଷ। ସରକାରୀ ସହାୟତା ପାଲଟିଛି ସାତ ସପନ। କେନ୍ଦ୍ରାପଡ଼ା ଜିଲ୍ଲା ମଣିଛକ ନିକଟରେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ରତ୍ନାକର ଆଉ ପତ୍ନୀ। ପ୍ରଶାସନର ସାହାଯ୍ୟ ସହଯୋଗ ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ନିବେଦନ। ଭାଇ ଭାଇ କଳିରୁ ଫୁଟିଲା ଗୁଳି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଦୀକ୍ଷିତପଡ଼ାରେ ଅଭାବନୀୟ ଘଟଣା। କାନ୍ଥରେ ଗୁଳି ବାଜିବାରୁ ଅଳ୍ପକେ ବର୍ତ୍ତିଲେ ବଡ଼ ଭାଇ। ନାବାଳକ ଆହତ। ଦୁଇ ଭାଇଙ୍କୁ ଗିରଫ କଲା ପୋଲିସ। ଦେଶୀ ବନ୍ଧୁକ ଜବତ। ବିଜୟା ଦଶମୀରେ ଦୁଲୁକିଲା ଖଡ଼ିଆଳ। ଗଡ଼ଜାତ ଅଞ୍ଚଳରେ ଶାନ୍ତି ଶୃଙ୍ଖଳାର ସହ ସମାପିତ ହେଲା ଯୋଡ଼ି ଛତର ଯାତ୍ରା। ଭକ୍ତି ଆଉ ବିଶ୍ୱାସର ପର୍ବକୁ ଧୁମଧାମରେ ପାଳନ କଲେ ଭକ୍ତ। ପ୍ରଥା ଓ ପରମ୍ପରା ଅନୁସାରେ ରକ୍ତାମ୍ବରୀ ଏବଂ ସମଲେଶ୍ୱରୀଙ୍କ ପୂଜା ଅର୍ଚ୍ଚନା। ଦୁଇ ଦେବୀଙ୍କ ଦର୍ଶନ ପାଇଁ ପ୍ରବଳ ଭିଡ଼। ଆଜି ଦଶହରା। ଗାଁଠୁ ସହର ଦଶଭୁଜାଙ୍କୁ ଆରାଧନା। ମଣ୍ଡପରେ ଚାଲିଛି ମହାପୂଜା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଉତ୍ସାହର ମାହୋଲ। ବଲାଙ୍ଗୀର ବିକ୍ରମ ଛକ ପୂଜା ମଣ୍ଡପରେ ବି ମାଙ୍କ ପୂଜା ଅର୍ଚ୍ଚନା। ବିଜୟା ଦଶମୀ ଅବସରରେ ଉତ୍ସବ ମୁଖର ଘଟଗାଁ ମା ତାରିଣୀ ପୀଠ। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ପରିବେଶ। ଦଶହରାରେ ଘୋଟିଗଲା ଶୋକ। ପୁରୀ ଜିଲ୍ଲା ନିମାପଡ଼ାରେ କେନାଲରେ ବୁଡ଼ି 3 ବର୍ଷର ଶିଶୁପୁତ୍ରର ମୃତ୍ୟୁ। ସେପଟେ ସୁନ୍ଦରଗଡ଼ ଘୋଗର ନିକଟ ଇବ୍ ନଦୀରେ ବୁଡ଼ି ଯୁବକ ନିଖୋଜ। ବୌଦ୍ଧ ଅଡେଣିଗଡ଼ ନିକଟରେ ସ୍କୁଟିକୁ ଧକ୍କା ଦେଇ ବିଦ୍ୟୁତ ଖୁଣ୍ଟକୁ ପିଟି ହେଲା କାର। ସ୍କୁଟି ଚାଳକ ମୃତ।